Audio Jungle. Audio Jungle.
ପିଡ଼ିଆ ବନ୍ଦି କରାହବା।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ହେଲା ମୀନକେତନ ସ୍ୱାଇଁ। ମୁଁ ତ୍ରିଲୋଚନେଶ୍ୱର ନୋଡ଼ାଲ ହାଇସ୍କୁଲର ସଭାପତି ଅଛି।
କ'ଣ କହିବେ, ଆଜି ଧାରଣା କ'ଣ ପାଇଁ ଦିଆଯାଇଛି?
ଧାରଣା ଦିଆହେଇଛି, ଆମ ସ୍କୁଲରେ ଶିକ୍ଷକ ଅଭାବ, ଯେଉଁଠି ତିନୋଟି କ୍ଲାସ୍କୁ ଗୋଟିଏ ଶିକ୍ଷକ ବି ମଧ୍ୟ ଅଛନ୍ତି। ଯଦି ହାଇସ୍କୁଲରେ ଦେଖାଯିବ, ତାହେଲେ ଆମର ମାତ୍ର 3 ଜଣ ଟିଚର୍ ଅଛନ୍ତି, ଯେଉଁଠି ଆର୍ଟ୍ସ ଟିଚର୍ ନାହାନ୍ତି, ମ୍ୟାଥମେଟିକ୍ସ ଟିଚର୍ ନାହାନ୍ତି, ହିନ୍ଦୀ ଟିଚର୍ ବୋଧେ 2011 ମାସ ମସିହାରୁ ନାହାନ୍ତି, ଖେଳ ଶିକ୍ଷକ ମଧ୍ୟ 11 ମସିହାରୁ ନାହାନ୍ତି। ଶ୍ରେଣୀ ଗୃହର ବ୍ୟାପକ ଅଭାବ। 10ଟା କ୍ଲାସ୍ ପାଇଁ ମାତ୍ର 5ଟା ଶ୍ରେଣୀ ଗୃହ ଆମ ପାଖରେ ଅଛି। ବାରମ୍ବାର ଆମେ ବିଓ ମହାଶୟ, ଡିଓ, କଲେକ୍ଟର ଏମାନଙ୍କୁ ଅବଗତ କରାଇଲେ ସୁଦ୍ଧା ଆର କୌଣସି ସୁଫଳ ପାଇଲୁ ନାହିଁ। ବାଧ୍ୟ ହେଇ ଆମେ ବିଗତ 20 ତାରିଖରେ ମେମୋରାଣ୍ଡମ୍ ଦେଲୁ, ଯଦି ଆପଣ 7 ଦିନ ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ସେ ବାବଦରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆମ ହାତରେ ଆଲୋଚନା କଲେ ନାହିଁ, ଆମ ଦାବିକୁ ମଧ୍ୟ ଗ୍ରହଣ କଲେ ନାହିଁ। ଆମେ ବାଧ୍ୟ ହେଇକରି ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଆଜି ଆନ୍ଦୋଳନରେ ବସିଛୁ।
Thank you.
ମୋ ନାଁ ଭାଗବତ ମହାରଣା, ତ୍ରିଲୋଚନେଶ୍ୱର ହାଇସ୍କୁଲର SMC ସଭ୍ୟ।
କ'ଣ ପାଇଁ ଆଜି ଧାରଣା ଦିଆଯାଇଛି?
ଏ ଧାରଣା ଆଜିକାର ନୁହେଁ, ଏ ହେଉଛି 22 ବର୍ଷର ଅଭିଯୋଗ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାର ଶୁଣୁନଥିଲେ। ପ୍ରମୁଖ ତିନୋଟି ଦାବି ନେଇ ଏଥରକ ଆମେ ତିନୋଟି ପ୍ରମୁଖ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛୁ। ପ୍ରଥମ ଦାବି ହେଲା, ଆମ ସ୍କୁଲର ତ୍ରିଲୋଚନେଶ୍ୱର ନୋଡ଼ାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି। ଏଠାରେ 16ଟା ଶିକ୍ଷକ ଆବଶ୍ୟକ ସଭା ସ୍ଥଳେ ଜମା 5ଟା ଶିକ୍ଷକରେ ସ୍କୁଲ ଚାଲୁଅଛି, ଯାହାକି ପିଲାମାନେ ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ ଦାବି ହେଲା, ଉକ୍ତ ସ୍କୁଲର, ଆମର ତ୍ରିଲୋଚନ ସ୍କୁଲ ହାଇସ୍କୁଲର ଆବଶ୍ୟକ ଭିତ୍ତିଭୂମି ନାହିଁ। 10ଟା ଶ୍ରେଣୀର ଗୃହ ଆବଶ୍ୟକ ଥିବା ସ୍ଥଳେ ଜମା 5ଟି ସ୍କୁଲ, 5ଟି ଶ୍ରେଣୀ ଗୃହରେ ସ୍କୁଲ ଚାଲୁଅଛି। ତା ମଧ୍ୟରୁ ଗୋଟିଏ ସ୍କୁଲର ଶ୍ରେଣୀ ଗୃହର ଛାତରୁ ପାଣି ଗଳୁଛି। ସେଥିରେ ଶିକ୍ଷକମାନେ ପାଲ ପକାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଗୃହଟି ମଧ୍ୟ ଅଛି। ତୃତୀୟ ଦାବି ହେଲା, ଦୀର୍ଘ 1965 ମସିହାରେ ସ୍କୁଲ ହୋଇଥିଲେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ 5Tରେ, ରାଜ୍ୟ ସରକାରଙ୍କର 5Tରେ ଇଏ ଗଣତି ହୋଇନାହିଁ। 2070 ମସିହାରେ ସ୍କୁଲ 5Tକି ଯାଉଥିବା ବେଳେ ଏ ସ୍କୁଲକୁ କାହିଁକି 5Tରେ ଗ୍ରହଣ କରାନାଉଛି, ଏହା ସାଧାରଣ ଲୋକର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଆମର ପ୍ରମୁଖ ଦାବି, ଆମର ଶିକ୍ଷକ ଆଗ ପ୍ରଥମେ ଶିକ୍ଷକ ନିଯୁକ୍ତି, ତାପରେ ଶ୍ରେଣୀଗୃହ ଆବଶ୍ୟକ। ଆଉ 5T ତ ଆମର ଆଡ଼ିସନାଲ୍ ରହିଛି, କିନ୍ତୁ ଯେପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ସରକାର ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ତ୍ରିଲୋଚନେଶ୍ୱର ହାଇସ୍କୁଲ ପ୍ରାଙ୍ଗଣରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ। ଏଇତିକି ଆମର ଆଜ୍ଞା ଅନୁରୋଧ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଷଢ଼ାଂଶ ଗ୍ରାମର ପିଲାମାନେ, ମୋ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି। ତ୍ରିଲୋଚନେଶ୍ୱର ଉଚ୍ଚ ବିଦ୍ୟାଳୟ। ଏଠି ଆମର ପିଲାମାନେ, ଅଭିଭାବକ, ପ୍ରେସିଡେଣ୍ଟ ସବୁ ଧାରଣା ଦେଇଛନ୍ତି। ଏଠି ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଆଉ ବହୁ ପୁରାତନ ସ୍କୁଲ ହେଲେ ମଧ୍ୟ ଏଠି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଶ୍ରେଣୀଗୃହର ଅଭାବ ଅଛି। ଆଉ ସରକାରଙ୍କୁ ଅନୁରୋଧ କରିଛି, ସେମାନେ 5Tରେ ତାକୁ ସାମିଲ କଲେ, ଗୃହ ସବୁ ଇତ୍ୟାଦି ଯୋଗାଇ ଦେଲେ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହୋଇପାରିବେ। ତେଣୁ ସେଥିପାଇଁ ଏମାନେ ସବୁ ଆମ ପ୍ରେସିଡେଣ୍ଟ ମିଲକତନ ସ୍ୱାଇଁ ଯେହେତୁ ଗୋଟେ ଆରେଞ୍ଜମେଣ୍ଟ କରିକିରି ଅର୍ଗାନାଇଜେସନ୍ କରିକି ସମସ୍ତ ପିଲା ଧାରଣା ଦେଲେ ଶାନ୍ତି ଶୃଙ୍ଖଳା ଭାବରେ ଏବଂ ଏ ଆମର ଦାବି ସବୁ ପୂରଣ ହେଲେ ଆମେମାନେ ଖୁସି ହେବୁ, ଧାରଣାରେ ଭୋଟ ଦେବୁ, ନଚେତ ଏ ଧାରଣା ଚାଲୁ ରହିବ।
ଟିକେ ପରିଚୟ ଦିଅ।
ମୋର ନାମ ଅର୍ଚ୍ଚିତା ପ୍ରିୟଦର୍ଶିନୀ ରାଉତ।
ବଡ଼ କଥା।
ମୋର ନାମ ଅର୍ଚ୍ଚିତା ପ୍ରିୟଦର୍ଶିନୀ ରାଉତ। ମୋ ସ୍କୁଲର ନାମ ତ୍ରିଲୋଚନେଶ୍ୱର ହାଇସ୍କୁଲ, ଷଢ଼ାଂଶ। ମୋ କ୍ଲାସ୍ ନବମ।
କ'ଣ ପାଇଁ ଆଜି ଧାରଣାରେ ବସିଛ?
ଆମ ସ୍କୁଲରେ ଉପଯୁକ୍ତ ଶ୍ରେଣୀଗୃହ ନଥିବାରୁ ଆମକୁ ବସିବାକୁ ଅସୁବିଧା ହେଉଛି। ଆମର ଗୋଟିଏ
ସବୁ ପିଲାମାନଙ୍କୁ ଅନୁରୋଧ କରାଯାଉଛି, କେହି କୁଆଡ଼େ ବୁଲାବୁଲି କରନ୍ତୁ ନାହିଁ, କେହି କୁଆଡ଼େ ଯାଆନ୍ତୁ ନାହିଁ।
ଆମର
ନିଜ ସ୍ଥାନରେ ବସି ରହିବା ପାଇଁ ଅନୁରୋଧ କରାଯାଉଛି।
ଆମର ଦୁଇଟା
ବାହାରେ ବୁଲାବୁଲି କରନ୍ତୁ ନାହିଁ। ରାସ୍ତାରେ ଭାରି ଯାନ ଚାଲୁଛି, ସେଥିପାଇଁ ରାସ୍ତା ଉପରକୁ କୌଣସି ଛାତ୍ରଛାତ୍ରୀ ଯାଆନ୍ତୁ ନାହିଁ।
ଭବିଷ୍ୟତ ଏଥିରେ ନଷ୍ଟ ଆମକୁ ଉପଯୁକ୍ତ ସାର୍ ଦିଅନ୍ତୁ। ସେଥିପାଇଁ ଆମର ଏ ଦାବି ରହିଛି। ଯେ ପର୍ଯ୍ୟନ୍ତ ଆମକୁ ଉପଯୁକ୍ତ ସାର୍ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଦାବି ଚାଲି ରହିବ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ। ବଡ଼ ପାଟି। ବଡ଼ ପାଟି।
ନମସ୍କାର, ସ୍ରୋତସ୍ୱିନୀ ବିଶ୍ୱାଳ, ପିଲାମାନଙ୍କର ଅଭିଭାବକ।
କ'ଣ ପାଇଁ ଆଜି ଧାରଣା ସ୍ଥଳ ଆପଣ ଆସନ୍ତି?
ଆମ ସ୍କୁଲଟା ଶ୍ରେଣୀଗୃହ ନାହିଁ, ଶିକ୍ଷକମାନଙ୍କର ଅଭାବ ଅଛି। ଆଉ ଆମ ସ୍କୁଲ 5T ହେଇନି, ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଅଛୁ।
ପରିଚୟ ଦିଅନ୍ତୁ।
ପ୍ରଶାନ୍ତ କୁମାର ପ୍ରଧାନ, ଅଭିଭାବକ।
କ'ଣ ପାଇଁ ଆଜି ଏ ଧାରଣା ସ୍ଥଳ?
ଆଜି ଧାରଣା ଏହି ସର୍ବପ୍ରଥମ ପୁରାତନ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ଫାଙ୍କା ରହିଛି। ଦୀର୍ଘ ଦିନ ହେବ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ରହିଛି। ଗଣିତ ଶିକ୍ଷକ ଗୋଟେ ପଦବୀ ଫାଙ୍କା ରହିଛି। ଦୀର୍ଘ 12 ବର୍ଷ ହେବ ଏଠି ହିନ୍ଦୀ ଶିକ୍ଷକ ନାହାନ୍ତି। ଦୀର୍ଘ 12 ବର୍ଷ ହେବ ଏଠି କ୍ରୀଡ଼ା ଶିକ୍ଷକ ବି ନାହାନ୍ତି। କ୍ଲାସ୍ ଶ୍ରେଣୀ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁଠି ଚାରି ଜଣ ଶିକ୍ଷକ ଆବଶ୍ୟକ ରହିଛନ୍ତି, ସେଠି ଜଣେ ଶିକ୍ଷକରେ ଅଧ୍ୟୟନ କରିବା, ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ନବମ ଦଶମ ଶ୍ରେଣୀରେ ମୁଖ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି, ତତ୍ସହିତ ଛଅଟି ଶିକ୍ଷକ ପଦବୀ ଖାଲି ରହିଛି। ବିଦ୍ୟାଳୟରେ ସମୁଦାୟ 10ଟି ଶିକ୍ଷକ ପଦବୀ ଖାଲି ରହିଛି। ବର୍ତ୍ତମାନ ଛଅ ଜଣ ଶିକ୍ଷକରେ ଶ୍ରେଣୀ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷାଦାନରେ ସମ୍ପୂର୍ଣ୍ଣ ବ୍ୟାଘାତ ସୃଷ୍ଟି ହେଉଛି। ପିଲାମାନଙ୍କର ଯାହା ମୌଳିକ ଅଧିକାର, ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଦୀର୍ଘ 3 ମାସ ହେଇଯିବ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବାରମ୍ବାର ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ କୌଣସି ବିହିତ ଏବଂ ସମୁଚିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗତ 20/7/2022ରେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକଙ୍କ ତରଫରୁ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଉପରିସ୍ଥ ଅଧିକାରୀମାନଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। 7 ଦିନ ମଧ୍ୟରେ ଏହି ସମସ୍ୟାର ଯେଉଁ ତିନି ପ୍ରମୁଖ ସମସ୍ୟା ରହିଛି, ଶିକ୍ଷକ ପଦବୀ ପୂରଣ, ଶ୍ରେଣୀଗୃହ ନିର୍ମାଣ ଏବଂ 5T ଅଧୀନରେ ସର୍ବପୁରାତନ ବିଦ୍ୟାଳୟକୁ ସାମିଲ କରିବା ପାଇଁ, ଏହି ତିନୋଟି ପ୍ରମୁଖ ଯେଉଁ ସମସ୍ୟା ରହିଛି, 7 ଦିନ ଭିତରେ ସମାଧାନ କରିବା ପାଇଁ ଦାବିପତ୍ରରେ ଆମେ ଲିଖିତ ଭାବେ ପୁଣି ଜଣାଇଥିଲୁ। କୌଣସି ପଦକ୍ଷେପ ଗ୍ରହଣ ନ କରିପାରି ଆଜି ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଅଧିକାର ନ ମିଳିଛି, ଏ ଧାରଣା ଦୀର୍ଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସରକାର ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି, ଶିକ୍ଷା କଥା କହୁଛନ୍ତି, କିନ୍ତୁ ପିଲାମାନଙ୍କ ମୌଳିକ ଅଧିକାରରୁ ଆଜି ବଞ୍ଚିତ। ସେମାନଙ୍କ ପଦବୀ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସେମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି। ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଏହା ଅଞ୍ଚଳ ପାଇଁ ବହୁତ ଦୁଃଖ ବିଷୟ। ପିଲାମାନଙ୍କ ଭବିଷ୍ୟତ ସହିତ ସେମାନଙ୍କ ଅଧିକାରରୁ ବଞ୍ଚିତ କରି ତାଙ୍କ ଜୀବନ ସହିତ ଖେଳ ଖେଳାଯାଉଛି।
ଆଉ ଗୋଟେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଧର ମହାରଣା, ଅଭିଭାବକ। ଆଜି ଏ ଯେଉଁ ଧାରଣା ସ୍ଥଳ ଆମେ ଆୟୋଜନ କରୁଛୁ ଅଭିଭାବକ ଏବଂ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନେଇ, ଯେ ପିଲାମାନେ ଆଜି ମୌଳିକ ଶିକ୍ଷାରେ ବଞ୍ଚିତ। ଶ୍ରେଣୀ ଗୃହରେ ଯେଉଁ ସଂଖ୍ୟକ ଶିକ୍ଷକର ଆବଶ୍ୟକତା ରହିଛି, ସେ ସଂଖ୍ୟାର ଶିକ୍ଷକ ନାହାନ୍ତି। ଯେଉଁଠି ଆମର 16 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ସେଠି ବର୍ତ୍ତମାନ 6 ଜଣ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ତେଣୁ ଅତୀତରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ପ୍ରତି କ୍ଲାସ୍ରେ ଶିକ୍ଷକମାନେ ଆସି ତାଙ୍କର ଯେଉଁ ପ୍ରକାର ଶିକ୍ଷାଦାନ କରୁଥିଲେ, ସିଷ୍ଟମେଟିକାଲି ଏଇଟା ଗୋଟେ ଚାଲିଥିଲା, ଯାହାକି ପିଲାମାନଙ୍କର ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ସେଇ ଢାଞ୍ଚାରେ ଗଢ଼ି ହେଇକିରି ସେମାନଙ୍କ ଭବିଷ୍ୟତକୁ ସେମାନେ ଗଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସ୍କୁଲରେ ଯେହେତୁ ଶିକ୍ଷକ ନାହାନ୍ତି, ପିଲାମାନେ ଖେଳକୁଦରେ ମୌଜ ମଜଲିସ କରି ସେମାନେ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ତେଣୁ ଏ ପିଲାମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚନ୍ତି, ଆମର ତ ଭବିଷ୍ୟତ ସେତେବେଳେ ଯାହା ଗଢ଼ା ହେଇଛି ହେଇଛି, ଆମେ ଯେତିକି ଅନୁଭବ କରିଛୁ ଆମ ଶିକ୍ଷାକୁ ଚାହିଁକି, ବର୍ତ୍ତମାନ ଶିକ୍ଷାର ସମ୍ପୂର୍ଣ୍ଣ ଅଭାବ ରହିଛି। ବର୍ତ୍ତମାନ ଯେଉଁ ମିଡ଼ିଆ ବାଲାମାନଙ୍କୁ ଯେଉଁ କୁହାହେଉଛି ଯେ ତୁମେମାନେ ସ୍କୁଲକୁ ଯିବନି, ସବୁ ବାରଣ କରାଯାଉଛି, ୟାକୁ ବି ଆମେ ଦୃଢ଼ ନିନ୍ଦା କରୁଛୁ ଯେ ବିଦ୍ୟାଳୟ ମାନଙ୍କରେ ଯେଉଁ ସ୍କୁଲକୁ ଯଦି ମିଡ଼ିଆମାନେ ନ ଯିବେ, ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ସେଇଟା ତ ଆମେ ଜାଣିପାରିବୁନୁ। ଅନ୍ଧକାର ଭିତରକୁ ଆମକୁ ଠେଲି ନିଆଯାଉଛି। ଯେଉଁ ଆମର ଶିକ୍ଷାମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆମେ ପହଞ୍ଚୁଛୁ, ଅତୀତରେ ଆମେ ଯେଉଁ ପ୍ରକାର ସବୁ ସମ୍ମୁଖୀନ ହୋଇଛୁ ପାଠପଢ଼ାର, ଯେମିତି ଆମେ ପାଠ ପଢ଼ୁଥିଲୁ, ଆମ ପିଲାମାନଙ୍କୁ ସେମିତି ତାଠାରୁ ଭଲ ପାଠ ପଢ଼ାଇବା ପାଇଁ ଆମେ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ।
ଆପଣ କହିବା କଥା, ଏ ଯେଉଁ ତ୍ରିଲୋଚନେଶ୍ୱର ପୀଠରେ ଆପଣ ଧାରଣା ଦେଇଛନ୍ତି ପାଠକ ସମ୍ମୁଖରେ, ସୁଧାର କ'ଣ ସୁଧାର ହେଲେ ଭଲ ହେବ?
ସୁଧାର ଶିକ୍ଷକ ବର୍ତ୍ତମାନ ନିଯୁକ୍ତିର ଆବଶ୍ୟକତା ରହିଛି। 10 ଜଣ ଶିକ୍ଷକର ନିଯୁକ୍ତି ରହିଛି ଏବଂ ଶ୍ରେଣୀଗୃହର ଯେଉଁ ଅଭାବ ରହିଛି, ଶ୍ରେଣୀଗୃହ ପୂରଣ କରିବା ଦରକାର ପଡ଼ୁଛି। ଏବଂ ସରକାରଙ୍କ ନୀତି ଅନୁସାରେ ବର୍ତ୍ତମାନ ଯେହେତୁ ସର୍ବପୁରାତନ ସ୍କୁଲ ବିଦ୍ୟାଳୟ ଏହା, ତେଣୁ ଆମର 5T ଅଧୀନରେ ଏ ସ୍କୁଲକୁ ଆମକୁ ନେବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ। ଯଦି ଏହି କାର୍ଯ୍ୟକ୍ରମକୁ ସରକାର ଆମର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଏଇ ଯେଉଁ ଧାରଣାସ୍ଥଳ ଏମିତି ଜାରି ରହିବ। ଆମେ କେବେ ଏ ଧାରଣାରୁ ଉଠିବୁ ନାହିଁ। ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ଏଇଠି ଉପସ୍ଥିତ ରହିବୁ।
Thank you.